କରୋନା ବଦଳାଇ ଦେଲା ଜୀବନର ମୋଡ଼। ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିବାକୁ ଯିଏ ଦିନେ ଫୁଟବଲ ମଇଦାନରେ କମାଲ ଦେଖାଉଥିଲେ, ଏବେ ସେ ପାଲଟି ଯାଇଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ସୁନ୍ଦରଗଡ଼ ବୀରମିତ୍ରପୁରର ଜାତୀୟ ସ୍ତରର ଫୁଟବଲ ଖେଳାଳି ଗୁଡ୍ଡି ତିର୍କୀ 2016ରେ ମଧ୍ୟପ୍ରଦେଶ ଜବଲପୁରରେ ସର୍ବଭାରତୀୟ ଫୁଟବଲ ଚାମ୍ପିଅନସିପ୍ରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ ସହ ଓଡ଼ିଶାକୁ ଦେଶରେ କରିଥିଲେ ଗୌରବାନ୍ୱିତ। ହେଲେ ନୂଆଣିଆ ଝାଟିମାଟି ଘରୁ ଗୁଡ୍ଡି ଦେଖିଥିବା ସ୍ୱପ୍ନରେ ଗ୍ରହଣ ଲଗାଇ ଦେଇଛି ମହାମାରୀ। ଲକଡାଉନ ଯୋଗୁଁ ବାପାଙ୍କ ଛୋଟ ଦୋକାନ ବନ୍ଦ ହୋଇଯାଇଥିବାରୁ ଆର୍ଥିକ ସଙ୍କଟରେ ପରିବାର। ଏଭଳି ସ୍ଥିତିରେ ପେଟ୍ରୋଲ ପମ୍ପରେ ଅଳ୍ପ କିଛି ପାରିଶ୍ରମିକରେ ଚାକିରି କରି ଘର ଚଳାଉଛନ୍ତି ଗୁଡ୍ଡି। ପାଖରେ ମାଳ ମାଳ ସାର୍ଟିଫିକେଟ୍, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନରୁ ମାନ୍ୟତା ମଧ୍ୟ ମିଳିଛି। ଚଳିତ ବର୍ଷ ପୋଲିସ ବିଭାଗରେ ଗ୍ରୁପ୍ ବି କିମ୍ବା ସିରେ ନିଯୁକ୍ତି ପାଇଁ କଟକ ପୋଲିସ ମୁଖ୍ୟାଳୟରୁ ଚିଠି ଆସିଥିଲା। ସାର୍ଟିଫିକେଟ୍ ଭେରିଫିକେସନ ପରେ ଚାକିରି ନେଇ କୌଣସି ସୂଚନା ମିଳିନଥିବାରୁ ଅନିଶ୍ଚିତତା ଭିତରେ ଗୁଡ୍ଡିଙ୍କ ଭବିଷ୍ୟତ।
ବହୁତ କଷ୍ଟଦାୟକ ମାନେ ଦିନ କଟୁଛି ଏବେ। ପୁରା କହିଲେ ପୁରା ଲାଇଫ୍ ଚେଞ୍ଜ ହେଇଯାଇଛି। ଘରେ ରୋଜଗାର କରିବା ବାଲା କେହି ନାହାନ୍ତି। ସବୁପଟେ କାମ ଖୋଜି ଦେଖିଲି। ଲକଡାଉନରେ ତ କିଛି ଚଳୁନି, ଫିର୍ ବି ମୁଁ ଖୋଜି ଦେଖିଲି, ମିଳିଲାନି। ସେଇ ପେଟ୍ରୋଲ ପମ୍ପ ଖୋଲା ଥିଲା, ଆସିଲି ପେଟ୍ରୋଲ ପମ୍ପରେ ଆସିଲି। ପେଟ୍ରୋଲ ପମ୍ପର ମାଲିକ ଠୁ କଥା ହେଇ ତାପରେ ପେଟ୍ରୋଲ ପମ୍ପରେ କାମ କରିଲି।
ଫୁଟବଲ ପାଇଁ ତ ତାର ବହୁତ ଇଣ୍ଟରେଷ୍ଟ ଅଛି। ଏବେ ବି ସେ ଚାକିରି କରିକି ସେ ପେଟ୍ରୋଲ ଟାଙ୍କିରେ କାମ କରିକି ଆସୁଛି ଆଉ ସେ ପ୍ରାକ୍ଟିସରେ ଯାଉଛି। କହୁଛି ଯେ ମୁଁ ଆଉ ଖେଳିବି, ଆଉ ଖେଳିବି, ଓଡ଼ିଶାର ନାଁ ଗର୍ବ କରିବି, କିନ୍ତୁ ସେ ହେଉନି।
କେବଳ ଗୁଡ୍ଡି ନୁହନ୍ତି, ମାଲକାନଗିରିର ରାଜ୍ୟସ୍ତରୀୟ ମାରାଥନ ଧାବକ ଦିୱାନା ଗୁଗଲାତ ମଧ୍ୟ ସମୟ ଚକରେ ପାଲଟି ଯାଇଛନ୍ତି delivery boy. Ready steady go କମାଣ୍ଡରେ ଯିଏ ଦିନେ ମାରାଥନ ଦୌଡ଼ୁଥିଲେ, ଏବେ ସେ ଘର ଘର ବୁଲି ପାର୍ସଲ ପହଞ୍ଚାଉଛନ୍ତି। ପାଖରେ ଆର୍ଥିକ ସମ୍ବଳ ନଥିବାରୁ ନିଜର ପୁରୁଣା ସାଇକେଲ ଖଣ୍ଡିକ ପାଲଟିଛି ସହଜର। ବୃଦ୍ଧ ବାପାମାଙ୍କ ଏକମାତ୍ର ସାହାରା ଦିୱାନା ଯାହା ରୋଜଗାର କରୁଛନ୍ତି, ସେଥିରେ ଜଳୁଛି ଚୁଲି। ରାଜ୍ୟସ୍ତରୀୟ ମାରାଥନ ପ୍ରତିଯୋଗିତାରେ ଭାଗ ନେଇ ସେ ପାଇଥିବା ଗଣ୍ଡା ଗଣ୍ଡା ସାର୍ଟିଫିକେଟ୍ ଓ ସିଲ୍ ଏବେ ତାଙ୍କ ଭଙ୍ଗା ଦଦରା ଘରେ କେବଳ ଶୋଭା ବଢ଼ାଉଛି। ତଥାପି ଭବିଷ୍ୟତର ଆଶା ନେଇ ଚଳାଇଛନ୍ତି ଅଭ୍ୟାସ।
ପଇସା ପତ୍ର ଘରେ ଚଳବା ବେଶୀ ପ୍ରୋବ୍ଲେମ୍, ତେଣୁକରି ମୁଁ ଆମାଜନରେ କାମ କରୁଛି। ବଟ୍ ସମସ୍ତେ ସାଇକେଲ ବାଇକ୍ରେ କରୁଛନ୍ତି, ବଟ୍ ମୁଁ ସାଇକେଲରେ ଡେଲିଭରି କରୁଛି। ବାଧ୍ୟ ହେଇକି ମୁଁ କାମ କରୁଛି। ବଟ୍ ହଷ୍ଟେଲ ବି ବନ୍ଦ ହେଇଗଲା। ସ୍ପୋର୍ଟସ ହଷ୍ଟେଲ ରହିକି ମୁଁ ଖେଳିଛି ବିଶାଖାପାଟଣା ବିଜାଗନା ବି ମାରାଥନ।
ଜୀବନର ସଂଘର୍ଷ ଭିତରେ ଏହି ଦୁଇ ଖେଳାଳି ନିଜ ସ୍ୱପ୍ନକୁ ନେଇ ଆଗକୁ କେତେ ସଫଳ ହୋଇପାରୁଛନ୍ତି, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।